ଜମି ପଞ୍ଜୀକରଣରେ ହେରଫେର, ଡିଏସ୍ଆର୍ଙ୍କୁ ନିଲମ୍ବନ କଲେ ସରକାର। ଝାରସୁଗୁଡ଼ାରେ ଜମି ପଞ୍ଜୀକରଣରେ ହେରଫେର ଘଟଣାରେ ଆଜି ଝାରସୁଗୁଡ଼ା ଜିଲ୍ଲା ଉପନିବନ୍ଧକ ବିକାଶ କୁଜୁରଙ୍କୁ ନିଲମ୍ବିତ କରିଛନ୍ତି ସରକାର। ବିକାଶ କୁଜୁର ଜିଲ୍ଲାପାଳଙ୍କ ବିନା ଅନୁମତିରେ ଝାରସୁଗୁଡ଼ା ଜିଲ୍ଲା ଛାଡ଼ି ବାହାରକୁ ଯାଇପାରିବେନି ବୋଲି ନିର୍ଦ୍ଦେଶରେ ଉଲ୍ଲେଖ ରହିଛି। ଝାରସୁଗୁଡ଼ା ସହରରେ ହୋଇଥିବା ଏକାଧିକ ଜମି ପଞ୍ଜୀକରଣରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ଝାରସୁଗୁଡ଼ା ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ତଦନ୍ତ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦାଖଲ କରିଥିଲେ, ଯେଉଁଥିରେ ଉପନିବନ୍ଧକ ବିକାଶ କୁଜୁରଙ୍କର ସମ୍ପୃକ୍ତି ଜଣାପଡ଼ିଥିଲା। ଶେଷରେ ତାଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଘଟଣା ପରେ ଡେପ୍ୟୁଟି କଲେକ୍ଟର ସୁନୀଲ ମିଶ୍ରଙ୍କୁ ଡିଏସ୍ଆର୍ ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ଜମି ପଞ୍ଜୀକରଣରେ ହେରଫେର, ଡିଏସ୍ଆର୍ଙ୍କୁ ନିଲମ୍ବନ କରିଛନ୍ତି ସରକାର। ଝାରସୁଗୁଡ଼ାରେ ଜମି ପଞ୍ଜୀକରଣରେ ହେରଫେର ଘଟଣାରେ ଆଜି ଝାରସୁଗୁଡ଼ା ଜିଲ୍ଲା ଉପନିବନ୍ଧକ ବିକାଶ କୁଜୁରଙ୍କୁ ନିଲମ୍ବିତ କରିଛନ୍ତି ସରକାର। ବିକାଶ କୁଜୁର ଜିଲ୍ଲାପାଳଙ୍କ ବିନା ଅନୁମତିରେ ଝାରସୁଗୁଡ଼ା ଜିଲ୍ଲା ଛାଡ଼ି ବାହାରକୁ ଯାଇପାରିବେନି ବୋଲି ନିର୍ଦ୍ଦେଶରେ ଉଲ୍ଲେଖ ରହିଛି। ଝାରସୁଗୁଡ଼ା ସହରରେ ହୋଇଥିବା ଏକାଧିକ ଜମି ପଞ୍ଜୀକରଣରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ଝାରସୁଗୁଡ଼ା ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ତଦନ୍ତ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ, ଯେଉଁଥିରେ ଉପନିବନ୍ଧକ ବିକାଶ କୁଜୁରଙ୍କର ସମ୍ପୃକ୍ତି ଜଣାପଡ଼ିଥିଲା। ଶେଷରେ ତାଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଘଟଣା ପରେ ଡେପ୍ୟୁଟି କଲେକ୍ଟର ସୁନୀଲ ମିଶ୍ରଙ୍କୁ ଡିଏସ୍ଆର୍ ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ଡେପୁଟି ସବ୍ ରେଜିଷ୍ଟ୍ରାର ବିକାଶ କୁଜୁରଙ୍କୁ ସରକାର ନିଲମ୍ବନ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଛାଡ଼ି ବାହାରକୁ ସେ ଯାଇପାରିବେ ନାହିଁ, ଏମିତି ଉଲ୍ଲେଖ ରହିଛି ସମ୍ପୃକ୍ତ ଚିଠିରେ। ଏସବୁ ଭିତରେ ବିକାଶ କୁଜୁର ବିବାଦୀୟ ହୋଇପଡ଼ିଥିଲେ ଏବଂ ଜମି ପଞ୍ଜୀକରଣରେ ଏକ ବଡ଼ ଧରଣର ଦୁର୍ନୀତିର ଦିଗ ସାମ୍ନାକୁ ଆସିଥିଲା। ଜମି ପଞ୍ଜୀକରଣରେ ହେରଫେର, ଡିଏସ୍ଆର୍ଙ୍କୁ ନିଲମ୍ବନ କଲେ ସରକାର। ଝାରସୁଗୁଡ଼ାରେ ଜମି ପଞ୍ଜୀକରଣରେ ହେରଫେର ଘଟଣାରେ ଆଜି ଝାରସୁଗୁଡ଼ା ଜିଲ୍ଲା ଉପନିବନ୍ଧକ ବିକାଶ କୁଜୁରଙ୍କୁ ନିଲମ୍ବିତ କରିଛନ୍ତି ସରକାର। ବିକାଶ କୁଜୁର ଜିଲ୍ଲାପାଳଙ୍କ ବିନା ଅନୁମତିରେ ଝାରସୁଗୁଡ଼ା ଜିଲ୍ଲା ଛାଡ଼ି ବାହାରକୁ ଯାଇପାରିବେନି ବୋଲି ନିର୍ଦ୍ଦେଶରେ ଉଲ୍ଲେଖ ରହିଛି। ଝାରସୁଗୁଡ଼ା ସହରରେ ହୋଇଥିବା ଏକାଧିକ ଜମି ପଞ୍ଜୀକରଣରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ଝାରସୁଗୁଡ଼ା ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ତଦନ୍ତ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦାଖଲ କରିଥିଲେ, ଯେଉଁଥିରେ ଉପନିବନ୍ଧକ ବିକାଶ କୁଜୁରଙ୍କର ସମ୍ପୃକ୍ତି ଜଣାପଡ଼ିଥିଲା। ଶେଷରେ ତାଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଘଟଣା ପରେ ଡେପ୍ୟୁଟି କଲେକ୍ଟର ସୁନୀଲ ମିଶ୍ରଙ୍କୁ ଡିଏସ୍ଆର୍ ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ଜମି ପଞ୍ଜୀକରଣରେ ହେରଫେର, ଡିଏସ୍ଆର୍ଙ୍କୁ ନିଲମ୍ବନ କରିଛନ୍ତି ସରକାର। ଝାରସୁଗୁଡ଼ାରେ ଜମି ପଞ୍ଜୀକରଣରେ ହେରଫେର ଘଟଣାରେ ଆଜି ଝାରସୁଗୁଡ଼ା ଜିଲ୍ଲା ଉପନିବନ୍ଧକ ବିକାଶ କୁଜୁରଙ୍କୁ ନିଲମ୍ବିତ କରିଛନ୍ତି ସରକାର। ବିକାଶ କୁଜୁର ଜିଲ୍ଲାପାଳଙ୍କ ବିନା ଅନୁମତିରେ ଝାରସୁଗୁଡ଼ା ଜିଲ୍ଲା ଛାଡ଼ି ବାହାରକୁ ଯାଇପାରିବେନି ବୋଲି ନିର୍ଦ୍ଦେଶରେ ଉଲ୍ଲେଖ ରହିଛି। ଝାରସୁଗୁଡ଼ା ସହରରେ ହୋଇଥିବା ଏକାଧିକ ଜମି ପଞ୍ଜୀକରଣରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ଝାରସୁଗୁଡ଼ା ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ତଦନ୍ତ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ, ଯେଉଁଥିରେ ଉପନିବନ୍ଧକ ବିକାଶ କୁଜୁରଙ୍କର ସମ୍ପୃକ୍ତି ଜଣାପଡ଼ିଥିଲା। ଶେଷରେ ତାଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଘଟଣା ପରେ ଡେପ୍ୟୁଟି କଲେକ୍ଟର ସୁନୀଲ ମିଶ୍ରଙ୍କୁ ଡିଏସ୍ଆର୍ ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ଡେପୁଟି ସବ୍ ରେଜିଷ୍ଟ୍ରାର ବିକାଶ କୁଜୁରଙ୍କୁ ସରକାର ନିଲମ୍ବନ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଛାଡ଼ି ବାହାରକୁ ସେ ଯାଇପାରିବେ ନାହିଁ, ଏମିତି ଉଲ୍ଲେଖ ରହିଛି ସମ୍ପୃକ୍ତ ଚିଠିରେ। ଏସବୁ ଭିତରେ ବିକାଶ କୁଜୁର ବିବାଦୀୟ ହୋଇପଡ଼ିଥିଲେ ଏବଂ ଜମି ପଞ୍ଜୀକରଣରେ ଏକ ବଡ଼ ଧରଣର ଦୁର୍ନୀତିର ଦିଗ ସାମ୍ନାକୁ ଆସିଥିଲା।